ଆଜି ଧୋଡ଼ା ଗ୍ରାମରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟରେ 72ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଉମରକୋଟ ବନ ବିଭାଗର ରେଞ୍ଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନପାଳ ଶ୍ରୀ କାମାକ୍ଷା ପ୍ରସାଦ ସ୍ୱାଇଁ, ଶ୍ରୀ ହରିହର ବ୍ରହ୍ମା, ଶ୍ରୀ ଲମ୍ବୋଦର ସମର୍ଥ, ଜାଗୁଆଳି ଆକୁଳ ବୈରାଗୀ, କାର୍ତ୍ତିକ ମାଝୀ, ଶ୍ରୀମତୀ ଦିଶାରୀ, ଚକ୍ରଧର ନାୟକ, ସରୋଜ କୁମାର ଦଳେଇ, ରମେନ ବିଶ୍ୱାସ ସମସ୍ତେ ସହଯୋଗ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ବଂଶୀଧର ଭୂୟାଁ, ଶ୍ରୀ କେଦାରେଶ୍ୱର ପଟ୍ଟନାୟକ, ଶ୍ରୀ ପ୍ରମୋଦ ବିଶ୍ୱାଳ, ବିଚିତ୍ରାନନ୍ଦ ଲେଙ୍କା ତଥା ବିଦ୍ୟାଳୟର ପାଖାପାଖି 20 ଜଣ ଛାତ୍ର ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର ପରିଚୟ?
Purnachandra Nayak, range officer, Umerkote.
ଆଚ୍ଛା, ଏଇ ବନ ମହୋତ୍ସବ ବିଷୟରେ ଆପଣ କ'ଣ ଇଏ ଦେବାକୁ ଚାହୁଁଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକଙ୍କୁ?
ଲୋକଙ୍କ ବାର୍ତ୍ତା, ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଅକ୍ସିଜେନର ଅଭାବ ହେଉଛି, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଅତି କମ୍ରେ ବର୍ଷକୁ ବନ ମହୋତ୍ସବ ଟାଇମ୍ରେ 10 ଗୋଟି ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ।
ଆପଣଙ୍କର ପରିଚୟ?
ମୋ ନାଁ ବଂଶୀଧର ଭୂୟାଁ। ଏହି ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷକ ଅଛି। ପ୍ରତିବର୍ଷ ଆମେ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରୁଛୁ। ପ୍ରାୟ କିଛି ଗଛ ଲଗାଯାଉଛି, ସଚେତନ କରାଯାଉଛି। କରୋନା ଯୋଗୁଁ ଆମେ ବହୁତ ପିଲାକୁ ଡାକି ନାହୁଁ। 15-20 ଜଣ ପିଲା ଆସିଛନ୍ତି। ଗାଁ ଗହଳିରେ ସେଇ ପିଲାମାନେ ନେଇକି ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ଯେ ଆମେ ଆଜି ଯାଇଥିଲୁ ବିଦ୍ୟାଳୟକୁ, ବନ ମହୋତ୍ସବରେ ବୃକ୍ଷରୋପଣ କଲୁ। ତାଙ୍କର ଯଦି ଘର ବାଡ଼ିରେ ଯଦି କିଛି ଖାଲି ଗଛ ଅଛି, ନିଶ୍ଚିତ ଲଗାଇବେ। କାରଣ ଆପଣମାନେ ଜାଣିଛନ୍ତି, ଅମ୍ଳଜାନ ଯୋଗୁଁ ଆମର ଏହି ବର୍ଷ କୋଭିଡ଼ରେ ଅଧିକାଂଶ ଲୋକ ମୃତ୍ୟୁବରଣ କରୁଛନ୍ତି କେବଳ ଅମ୍ଳଜାନର ଅଭାବ। ତ ବୃକ୍ଷ ଯଦି ଆମେ ଯେତିକି ଲଗାଇବା, ସେତିକି ଅଧିକ ମାତ୍ରାରେ ଆମେ ଅମ୍ଳଜାନ ପାଇବା।